ଭୂକମ୍ପରେ ଥରିଲା ଇଜିପ୍ଟ। ସୋମବାର ଇଜିପ୍ଟର ସୁଏଜ୍ ସହରରେ ଭୂମିକମ୍ପର ଝଟକା ଲାଗିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ବୋଲି ଜଣାପଡ଼ିଛି। ଝଟକା ଲାଗିଲା ପରେ ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିବା ନଜର ଆସିଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁସାରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ଭୂପୃଷ୍ଠରୁ 10 କିଲୋମିଟର ଗଭୀରରେ ଥିଲା। ଝଟକା ପରେ କେହି ମୃତାହତ ହୋଇଥିବା ଖବର ଆସିନି, କିନ୍ତୁ ବିଭିନ୍ନ ସ୍ଥାନରେ ଝଟକା ଲାଗିବାର ଭିଡିଓ ଭାଇରାଲ ହେଉଛି। ଇଜିପ୍ଟ ସରକାର ସମସ୍ତ ବିଭାଗକୁ ସଜାଗ ରହିବାକୁ କହିଛନ୍ତି। ସରକାରୀ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ବି ପରାମର୍ଶ ଦିଆଯାଇଛି। ସୁଏଜ୍ର ସ୍ଥାନୀୟ ପ୍ରଶାସନ କହିଛି ଯେ ଜନସାଧାରଣ କୋଠା ଘରୁ ଦୂରେଇ ରୁହନ୍ତୁ। ଭୂମିକମ୍ପ ଦ୍ୱାରା ବିଭିନ୍ନ ଘରେ ଫାଟ ସୃଷ୍ଟି ହୋଇପାରେ, ଯାହା ବଡ଼ ଧରଣର ବିପଦ ଆଣିପାରେ। ତେଣୁ ସତର୍କ ରହିବାକୁ କୁହାଯାଇଛି। ଖାଲି ଇଜିପ୍ଟ ନୁହେଁ, ସିରିଆ, ଲେବାନନ, ଇସ୍ରାଏଲରେ ମଧ୍ୟ ଭୂକମ୍ପ ଝଟକା ଲାଗିଛି। ଏସବୁ ଦେଶରେ କେତେ ତୀବ୍ରତାର ଝଟକା ଲାଗିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ କହି ରଖୁଛି କି ଗତ କିଛିଦିନ ଧରି ବିଭିନ୍ନ ଦେଶରେ ଭୂମିକମ୍ପ ଘଟଣା ବୃଦ୍ଧି ପାଇଛି। ଗତ ସପ୍ତାହରେ ଜାପାନରେ ଝଟକା ଲାଗିଥିଲା। ରବିବାର ଦିଲ୍ଲୀ ମଧ୍ୟ ଭୂମିକମ୍ପ ଝଟକାରେ ଥରି ଉଠିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।